Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମନ୍ଦିରରୁ। ଆମର ଏଠି ଆମ ସୋସାଇଟିରେ କ'ଣ ହେଇଛି ନା, ଆମର ଆର ବର୍ଷ ହେଇଥିଲା ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା। ଏଇ ବର୍ଷକୁ ଗୋଟେ ବର୍ଷ ପୁରିଗଲା। ତ ଆଜି ହେଉଛି ଏକ ପ୍ରଥମ ବାର୍ଷିକୀ ଦିନ। ତ ତା ପାଇଁ ଏଠି ବହୁତ କିଛି ଚାଲିଛି। ଏଠି ହେଇଥିଲା, ହେବ, ହେଇସାରିଛି ଅଲରେଡ଼ି। ଆମର କ'ଣ କହିଲେ, ହୋମ ହେଉଥିଲା, ଯଜ୍ଞ। ଆଉ ତା ସହିତ ଆଜି ରାତିରେ ବି କିଛି ବନ୍ଦୋବସ୍ତ କରିଛନ୍ତି ପ୍ରସାଦ ପାଇଁକି। ଆଉ ଦେଖୁଥିବେ, ଏତେ ଖରାରେ ସବୁ କାମ ଶେଷ ହେଇଗଲାଣି। ଏବେ ଆମେ ଚାଲିବା ଘରକୁ। ଦର୍ଶନ କଲି ଠାକୁରଙ୍କୁ ଭଲ ଭାବରେ। ତ ଚାଲନ୍ତୁ ଯିବା, ଘରକୁ ଯିବା। ବହୁତ ଖରା, ଖରାରେ ଆମ ପୁଅ କିନ୍ତୁ କୁନମୁନ ଦେଖି, ହ୍ୟାଲୋ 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 କହିଦିଅ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବଦମାସ ତାର କାମ ଚଲେଇ ଦେଇଛି। ଆଉ ଚାଲନ୍ତୁ ଯିବା ଘରକୁ, ଏବେ ଯିବା, ପୁଣି କଥା ହେବି ଘରରୁ ଆଜି କ'ଣ ଖାଇବା ପିଇବା ଆମର ଏଠି ପାଇଁକି। ପୁରା ହୋଲ୍ ସୋସାଇଟିରେ ସମସ୍ତେ ୟାକୁ ଭଲ ଭାବରେ ପାଳୁଛନ୍ତି। ଆଉ ଆଜି ବି ପୁରା ନିରାମିଷ ସମସ୍ତଙ୍କ ଘରେ, ବିନା ପିଆଜ ରସୁଣ। ନିରାମିଷ ତ ନୁହଁ, ବିନା ପିଆଜ ରସୁଣ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଠି ଦେଖା।
ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁକି ବସିଗଲାଣି ଏଠି ଆମର ଛୋଲେ, ଯେଉଁଟାକି ସୋଲା ବୁଟ। ୟାକୁ ମିଶେଇକି ଆଜି ସାଧା ତରକାରୀ ହେବ। ଏଥିରେ ପରିବା ପତ୍ର ପଡ଼ିବ। ଏଇଟା ଫୁଟିଗଲାଣି, ଆମେ ଏଥିରେ ପକେଇଦେବା ଏଥରକୁ ପରିବା ପତ୍ର। ଆଉ ଇଏ ରହିଲା ଆମର ଭେଣ୍ଡି ଭଜା, ଯେଉଁଟାକି ସାଧାରେ ହେଇଛି। ଆଉ ଏଠି ଆମର ବସେଇଛି ଅରୁଆ ଭାତ ଆଜି। ତ ଫ୍ରେଣ୍ଡସ୍, ଆମର ଆଜି ଯେଉଁ ହେଉଛି ବୁଟ, ଇଏ ରହିଲା ଆମର ସୋଲା ବୁଟ ଆଉ ତା ସହିତ ପରିବା ପତ୍ର। ଇଏ ସବୁ ସାଧାରେ ହେବ। ସାଧା ମସଲା ପାଇଁ ଏଠି ବଟା ହେଇଯାଇଛି ନଡ଼ିଆ, ଡାଲଚିନି, ଗୁଜୁରାତି, ତା ସହିତ ତେଜପତ୍ର, ଏଥିରେ ରହିଛି ଶୁଖିଲା ଲଙ୍କା, ଜିରା। ଏତିକୁ ନେଇ ବଟା ହେଇଗଲା। ଅଦା ବି ପଡ଼ିଛି, ହଁ, ଅଦାଟା ମେନ୍, ଅଦା ପଡ଼ିଛି। ଆଉ ବାକି ରହିଲା ଗୋଟେ ଜିନିଷ ଆମର ଏଥିରେ ସିଝିଯିବ, ସେଇଟା ଟମାଟୋ। ତ ଏଠି ଆମର ବୁଟ ସିଝିଗଲା, ଏବେ ପକେଇଦେବା ଆମେ ଆମର ପରିବାପତ୍ର। ଏଇଟା ହେଲା ଆମର ସୋଲା ବୁଟ, ତାକୁ ଛୋଲେ ବି କହିପାରିବେ। ପରିବାପତ୍ର ସବୁ ନେଇଥିଲି ଏଠି ନା ନାନୀ? ସବୁ ପକେଇଥିଲି ଏଠି।
ସବୁ ଆଳୁ, ବାଇଗଣ, କଖାରୁ ଆଉ ଅମୃତଭଣ୍ଡା, ଗାଜର।
ସବୁ ଏଇ ସାଇଜରେ କଟା ହେଇଛି ଆଉ ଛୋଟ ଛୋଟ କରି କଟା ହେଇଛି।
ଘାଣ୍ଟ ପାଇଁକା।
ସାଧା ଦିନରେ ଏଇଟା ବଢ଼ିଆ ନା? ସାଧା ଦିନ ପାଇଁ ଏଇ ଆଇଟମଟା ବଢ଼ିଆ ଖାଦ୍ୟ। ଏଥିରେ ଟିକେ ହଳଦୀ ଲୁଣ ପକେଇଦେବା, ତାକୁ ସମୟ ପାଇଁକି ଆଗ ସିଝେଇଦେବା, ତାପରେ ୟାକୁ ମସଲା କଷା ହବ। ସକାଳୁ ଆମର ଆଜି ଅଲରେଡ଼ି ବ୍ରେକଫାଷ୍ଟ ଡନ୍। ଆଜି ପୁରା ସାଧା ସିଧା ହେଇଥିଲା, କାହିଁକିନା ଆଜି ଆମର ଏଠି ଚାଲିଛି ପ୍ରଥମ ବାର୍ଷିକୀ ପୂଜା ରାଧାକୃଷ୍ଣ ମନ୍ଦିରର। ତ ଏଇ ଏରିଆରେ ଆମେ ଯେତେ ଲୋକ ଅଛୁ ଏଇ ସୋସାଇଟି ଭିତରେ, ସମସ୍ତଙ୍କର ଆଜି ପୁରା ସାଧା ସିଧା ରୋଷେଇ। ସେଥିପାଇଁ ମାନେ ପୁରା ଅରୁଆ, ବିନା ପିଆଜ ରସୁଣ ସବୁ କିଛି ରୋଷେଇ ଆଜି ହେଉଛି। ସେ ଲାଗି ଏଇ ପ୍ରକାର ଆଇଟମଟା ଟିକେ ଇଜି ବାଲା ବୋଲି କରାହେଇଛି।
ପରିବାପତ୍ର ତ ସିଝିଗଲା, ତାକୁ କାଢ଼ିଦେଲେ। ଏବେ ଗୋଟେ ଜାଗାରେ ଟିକେ ତେଲ ବସେଇବା, କାହିଁକିନା ଆମେ ଏବେ ମସଲାଟାକୁ ଟିକେ କଷିଦେବା। ତେଲ ଗରମ ହେଇଗଲା, ଏବେ ଚାଲନ୍ତୁ ପକାଇବା ସବୁଯାକ ମସଲା ମସଲି ଆଉ ବଟା ହେଇଥିବା ମସଲା। ତାକୁ ବଢ଼ିଆ ସେ ଟିକେ କଷିଦେବା। ତ ସାଙ୍ଗମାନେ, ଏଠି ଆମର କଷାକଷି ଟିକେ ହେଇଗଲାରୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ। ସ୍ୱାଦ ହିସାବରେ ଲୁଣ ପକାଇଲା ପରେ ଆମେ ଏଠି ଟିକେ ପକାଇବା ହଳଦୀ। ହଳଦୀ ଲୁଣ ଇଏ ସବୁ ପଡ଼ିଛି ଆମର ସିଝିଲା ବେଳେ ପରିବା, ହେଲେ ଏଥିରେ ଟିକେ ପଡ଼ିବ, କେବଳ କଷିବା ସିଝିବା ପାଇଁକି, କଷିବା ମସଲାଟା ସିଝିବା ପାଇଁକି ପକା ହେଲା। ଆଉ ତାପରେ ମୁଁ ଏଠି ପକେଇଲି ଆମର ଗରମ ମସଲା, ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଥିଲା। ଆଉ ଇଏ ରହିଲା ଧନିଆ ଗୁଣ୍ଡ। ସବୁକୁ ମିଶାଇଦେବା ଭଲସେ, କେତେ ସମୟ ପର୍ଯ୍ୟନ୍ତ ଟିକେ କଷିବା, କାରଣ ଯେତେ ମସଲାଟା କଷିବା ନା, ସେତେ ଆମର ତରକାରୀଟା ବହୁତ ଟେଷ୍ଟି ହେବ। ମସଲା ସବୁଯାକ ବଢ଼ିଆ ସେ କଷି ହେଇଗଲା। ଏବେ ଆମର ଯାହା ସବୁ ଥିଲା ସିଝା ପରିବା, ତାକୁ ସବୁଯାକ ନେଇକି ସେ କଷା ମସଲାରେ ପକାଇଦେବା। ୟାକୁ ବି କିଛି ସମୟ କଷିବା। ଆମର ପରିବାପତ୍ର ଆଉ ବୁଟକୁ ବଢ଼ିଆ ସେ କଷିଦେବା। ତାପରେ ଆମର ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଯିବ।
ହେଲାଣି, ଏବେ ଏଥିରେ ପାଣି ଦେଇଦେବା। ବଢ଼ିଆ ସେ କଷି ହେଇଗଲାଣି ତରକାରୀ। ତ ପାଣି ଦେଇଦେବା ଏଠି। ଟିକେ ଭଲସେ ଘାଣ୍ଟି ଦେବା। ୟାର ଆଉ କିଛି କାମ ନାହିଁ। ଏଥିରେ ଟିକେ ମେଥି ପତ୍ର ପଡ଼ିବ, ତାପରେ ସମ୍ପୂର୍ଣ୍ଣ ପ୍ରୋସେସ୍ କମ୍ପ୍ଲିଟ୍। ଆଜିର ଲଞ୍ଚର ପ୍ରିପାରେସନ୍ ପାଇଁକି ଯାହା ଯାହା ଦେଖିଲି, ଏଇଟା ହେଲା ଆମର ସାଧାରେ ହେଇଛି ବୁଟ, ମାନେ ଆମର ସୋଲା ବୁଟରେ ପରିବାପତ୍ର ପକେଇକି ହେଇଛି, ଆଉ ସବୁ ସାଧା ମସଲା ବି ଯେମିତି ଆପଣମାନଙ୍କୁ ଦେଖେଇଥିଲି। ତ ଫ୍ରେଣ୍ଡସ୍, ଆମର କମ୍ପ୍ଲିଟଲି ହେଇଗଲା ତରକାରୀ। ତା ସହିତ ଏଥିରେ ଟିକେ କସ୍ତୁରୀ ମେଥି ବି ପଡ଼ିଗଲା। ଏବେ ଏଥିରେ ଟିକେ ଗରମ ମସଲା, ଏଥିରେ ଟିକେ ପକେଇଦେଲେ ଆମେ ଗରମ ମସଲା। ସରିଲା, ପ୍ରୋସେସ୍ କମ୍ପ୍ଲିଟ୍। ଆମେ ଯିବା ଏଥରକ। ଆଜିର ଲଞ୍ଚରେ ଅଛି ଅରୁଆ ଭାତ, ଡାଲି, ଇଏ ରହିଲା ଯେଉଁ ମିକ୍ସଡ ଭେଜ୍ କରି, ଯେଉଁଥିରେ କି ଆମର ସୋଲା ବୁଟ ପଡ଼ିକି ହେଇଛି, ଆଉ ରହିଲା ଭେଣ୍ଡି ଭଜା, ଆଉ ଇଏ ରହିଲା ଆମ୍ବ।
ଆଉ ଏ ଅରୁଆ ଭାତରେ ଟିକେ ଘିଅ ପଡିଛି।
ଆଚ୍ଛା, ଘିଅ ବି ପଡ଼ିଛି, ଲେମ୍ବୁ ବି ଟିକେ ପକେଇଥିଲ ବୋଧେ?
ହଁ।
ଓକେ, ଚାଲ ଖାଇବା ଷ୍ଟାର୍ଟ କରିଦିଅ ସମସ୍ତେ।
ଆର ଟେଷ୍ଟ।
ଆମର ଆଈ ଏଠି ବସି ଖାଉଛନ୍ତି, ମୋ ଆଈ ଶାଶୁ। ତାଙ୍କର କିନ୍ତୁ ଅଲଗା ଖାଇବା, ଯେତେ ବି ଆମର ପିଆଜ ରସୁଣ ହଉ ନ ହଉ, ନା କ'ଣ ଆଈ? ଆଈଙ୍କର ଟିକେ ଦରକାର ସବୁବେଳେ ପଖାଳ, ଆଉ ପଖାଳ ସହିତ ଟିକେ ଭଲ ପାଗ ବି ରହେ। ତ ଆଈ ତାଙ୍କର ଖାଇ ଚାଲିଛନ୍ତି ପାଗ ପୁଗା କରି ପୁରା ଟେଷ୍ଟି ଟେଷ୍ଟି, ଆଉ ଏମାନେ ସବୁ ଖାଉଛନ୍ତି। ଖାଅ। ଆଜି ଇଲେକ୍ସନର ରେଜଲ୍ଟ ବାହାରିବ ବୋଲି ଏମାନଙ୍କ ଆଖିରେ ଆଉ ନିଦ ନାହିଁ କି କିଛି ନାହିଁ। ଆଜି ସବୁ ବନ୍ଦ ବନ୍ଦ ବାନ୍ଦ ସମସ୍ତଙ୍କର।
ଦିନ ବେଳର ଖାଇବା ସରିଲା ପରେ ସମସ୍ତେ ଟିକେ ରେଷ୍ଟ ନେଇଥିଲେ। ଆଉ ରେଷ୍ଟ ନେଇକି ଆସିଲା ପରେ ଷ୍ଟାର୍ଟ ହେଇଯାଇଥିଲା ବେଲପଣା ପ୍ରସ୍ତୁତି ପର୍ବ, କାହିଁକିନା ସମସ୍ତଙ୍କର ମନ ହେଇଥିଲା ଟିକେ ବେଲପଣା ପିଇବା ପାଇଁ। ସେଥିପାଇଁ କି ଭଲ ରକମରେ ଗୋଟେ ବେଲପଣା ତିଆରି ଚାଲିଥିଲା, ଯେଉଁଥିରେ କି କିଛି ପଡ଼ିବନି, ମାନେ ବିନା ଫଳମୂଳରେ ବେଲପଣାଟି ତିଆରି ହେଇଥିଲା।
ରଖିବା ଯେମିତିକି ଖାଇବା ପିଇବାକୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଠି ସବୁ କାମ ସରିଲା ପରେ ଆମେ ପକାଇବା ଏଥିରେ ଗୋଲମରିଚ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଗୋଲମରିଚ ଅଛି ଭଲ କଥା, ଯଦି ନାହିଁ ତାହେଲେ ଏମିତି ଗୁଣ୍ଡ ପ୍ୟାକେଟ୍ ଆଣି କିଣିକି ପକାଇ ପାରିବେ। ଫ୍ରେଣ୍ଡସ୍, ଆମର ଏଠି ପ୍ରସ୍ତୁତ ହେଇଗଲା ବେଲପଣା। ଏଇଟା ପୁରା ପିଓର ବେଲପଣା, ଏଥିରେ କିଛି ଫଳମୂଳ ପଡ଼ିନି, ନା ନଡ଼ିଆ ନା କଦଳୀ, କିଛି ନାହିଁ। ଏଇଟା ଜଷ୍ଟ ତ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଆଉ ୟାର ପିଅନ୍ତୁ ଆଉ ୟାର ମଜା ନିଅନ୍ତୁ। ଗରମ ଦିନରେ ଏଇଭଳିଆ ବେଲପଣାର ଯେଉଁ ମଜା, ଆପଣମାନେ ନିଜେ ପିଇଲେ ନିଶ୍ଚୟ ଜାଣିପାରିବେ। ଟେଷ୍ଟି।
ତ ସନ୍ଧ୍ୟାବେଳେ ସମସ୍ତେ, ମାନେ ଆମ ପୁରା ପରିବାର ପୁଣି ଥରେ ଯାଇଥିଲୁ ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖରେ ବହୁତ କିଛି କାର୍ଯ୍ୟକ୍ରମ ଚାଲିଥିଲା, ସେଠି ପ୍ରବଚନ ବି ଚାଲିଥିଲା। ଲୋକମାନେ ସବୁ ଆସିଥିଲେ, ବହୁତ ଲୋକ ବି ଗହଳି ହେଇଥିଲେ। ତ ଆମେ ସମସ୍ତେ ମନ୍ଦିରଠି ଯାଇକି ପହଞ୍ଚି ଯାଇଥିଲୁ।
ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଛୁ ସନ୍ଧ୍ୟା ଦର୍ଶନ କରିବା ପାଇଁ। ଆଉ ଏଠି ବଢ଼ିଆ ସେ ଚାଲିଛି, ବହୁତ କିଛି ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ବି କ'ଣ ଚାଲିଛି। ଆଉ ଠାକୁରଙ୍କୁ ମୋ
ଏଇ କଥା ଶ୍ରବଣରେ ଏଇ ତିନୋଟି ଲାଭ ହୁଏ, ତାହେଲେ କାହିଁକି ଆପଣ ଅର୍ଥ ଖର୍ଚ୍ଚ କରି ଶରୀରକୁ କଷ୍ଟ ଦେଇ ତୀର୍ଥବ୍ରତ କରିବେ, ଦାନ ପୁଣ୍ୟ କରିବା ଦରକାର ନାହିଁ। ଏଣୁ ମଣ୍ଡଳରେ ଯେଉଁମାନେ ସବୁ ମରୁଛନ୍ତି, ତୁମେ ଯାହାଙ୍କୁ ପାରୁଛ ତା ଗଳାରେ କାଳ ଫାଶ ଗଳେଇ ମୋ ପୁଅକୁ କଣ ଟାଣି ଆଣୁଛ କିରେ? କାଳ ବିକାଳ କହିଲେ, ମଣିମା, ଆପଣ ଆମ ଅଫିସର, ଆମେ ହେଲୁ ପିଅନ। ଅଫିସର ଅର୍ଡର କରିବେ, ପିଅନ ନ ମାନିଲେ ଚାକିରି ଚାଲିଯିବ ଯେ। ଆପଣ ତ କହିଛନ୍ତି।
ଶ୍ରୀକୃଷ୍ଣଙ୍କର କଥା କିଏ କୁହନ୍ତି? ଯୋଉ କୃଷ୍ଣଙ୍କର କଥାକୁ ଶୁଣିଲେ ଜୀବ ମୁକ୍ତି ପାଇଯିବ, ଉଦ୍ଧାର ପାଇଯିବ।
ଏପଟେ ଯେତେ ସନ୍ଧ୍ୟା ବଢ଼ୁଥାଏ, ଲୋକଙ୍କର ଭିଡ଼ ବି ସେତେ ଅଧିକ ଅଧିକ ବଢ଼ି ଚାଲିଥାଏ।
ହେ ମା ମାନେ, ସକାଳୁ ଉଠିକିରି ଗୀତା ପଢନ୍ତି।
ହେ ମା, ହେ ବାପା ମାନେ,
ଗୀତା ଯୋଗ ଶାସ୍ତ୍ର, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ପୁରୁଷୋତ୍ତମ ଯୋଗ।
ହେ ବାପା ମା ମାନେ।
ତ ଭଗବାନ ସାଧୁ ସଙ୍ଗ
ଆଉ ଏପଟେ ଆମର ଖାଦ୍ୟ ପ୍ରସ୍ତୁତିର ଆୟୋଜନ ଚାଲିଥାଏ। ଲେଟ୍ ହେଇଯାଇଥିଲା ଖାଦ୍ୟ ତିଆରି ହେବା ପାଇଁ, ତ ସମସ୍ତଙ୍କର ଗହଳି ଏପଟେ ବଢ଼ି ଚାଲିଥିଲା, ଖାଦ୍ୟ ଟିକେ ଲେଟ୍ ହେଇଯାଇଥିଲା।
ଅଶ୍ରୁଜାତ କହୁଥିଲେ ଗୋପୀ ଗୋପୀ ଶାସ୍ତ୍ର କହିଲେ, ସଂସ୍କୃତ ଭାଗବତ କୁହାଯାଇଛି, ଗୋଭି ଇନ୍ଦ୍ରିୟୈ ଭକ୍ତି ରସಂ ପିବତି ଇତି ଗୋପୀ।
ତ ଫ୍ରେଣ୍ଡସ୍, ଆମର ଖାଇବା ଷ୍ଟାର୍ଟ ହେଇଗଲା। ପୁରା ବହୁତ ବଡ଼ ଲାଇନ୍।
ଯିଏ ପ୍ରତ୍ୟେକ ଇନ୍ଦ୍ରିୟକୁ ଭକ୍ତିରସ ପାନ କରନ୍ତି ତାଙ୍କୁ ଗୋପୀ।
ନାହିଁ।
ଆଇଲିନି, ଆସିଲା କରୋନା, ପୁଣି ତାପରେ କଣ ଆସିବ କିଏ କହିପାରିବ? କେଡ଼େ କେଡ଼େ ବିପତ୍ତି ପଡ଼ିବ ଆମେ କିନ୍ତୁ ବୁଝିପାରୁ ନାହିଁ।
ବାସ୍ ବାସ୍, ଥାଉ, ଆଉ ଦରକାର। ହଉ, ହେଲା ହେଲା।
ଶାସ୍ତ୍ର କହିଲେ ଏତେ ଦଣ୍ଡ ଭାରି ଥରେ ଫୁଟିବ କଇଁ ଅଚ୍ୟୁତ ବଚନ।
ଫ୍ରେଣ୍ଡସ୍, ଖାଇବା ପିଇବା ଶେଷ, ଆଉ କେହି ତ ଆଉ କିଛି ଶୁଣିବାର ନାହିଁ।
ସମସ୍ତେ କିଏ କୋଳରେ ବାଳକ ଶୋଇଛି, ନାନା ମାୟା ଜୀବକାଇ କୋଉଠୁ ଶୋଇଛନ୍ତି।
ଯିବେ ଘରକୁ ଏଥର। ମୁଁ ପୁଣି ବାଟ ଗଲାବେଳକୁ ଆପଣମାନଙ୍କ ସହ କଥା ହେବି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା, ଠାକୁର ଦର୍ଶନ ହେଲା, ଆଉ ଆମମାନେ ସେଠୁ ଯାଇକି ପଳେଇ ଆସିଲୁଣି। ତ ଫ୍ରେଣ୍ଡସ୍, ଦେଖିଲେ ଆମର ଏଇ ସୋସାଇଟିରେ କେମିତି ହେଇଥିଲା ଆଜି ପୂଜା, ଆଉ କେତେ ବଢ଼ିଆ ସେ ରାଧାକୃଷ୍ଣଙ୍କର ମୂର୍ତ୍ତି ଆଉ ବର୍ଷ ପୂରଣ ହେଇଗଲା। ତ ଆଜିର ଭିଡ଼ିଓକୁ ଆଉ ଆଗକୁ ନେବିନି। ଯଦି ଆପଣମାନଙ୍କୁ କିଛି ବି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ please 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 like, share ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ
ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ।
ଲାଇକ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ and like, share and subscribe କରନ୍ତୁ।
ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ କରିବେ, ଆଉ ଭୁଲିବେନି ତାକୁ। ପୁରା ଦେଖନ୍ତୁ ଭିଡ଼ିଓ।
ଆଉ ଜଲ୍ଦି ଭିଡ଼ିଓ ଦେଖୁଛନ୍ତି, ପୁରା ଦେଖନ୍ତୁ, ଫୁଲ୍ ଦେଖନ୍ତୁ।
ଏକ୍ଜାକ୍ଟଲି, ପୁରା ଭିଡ଼ିଓ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ମୁଁ ଯେମିତି କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ଆପଣ ଇଲେକ୍ସନରେ ଯିଏ ଜିତିଲା ତା ଭିତରେ ଖୁସି ଅଛନ୍ତି ନା ନାହିଁ, ତା ମଧ୍ୟ ଜଣାନ୍ତୁ।
ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଗୋଟେ ଟପିକ୍। ଇଲେକ୍ସନରେ ଯେଉଁ ଜିତିଲେ, ସେଥିରେ ଆମମାନେ ସମସ୍ତେ କେତେ ଗୋଟେ ନୂଆ ଇଏ ହେଲା ନା। ତ ଠିକ୍ ଅଛି, ତା ବିଷୟରେ ଆଗକୁ କଥା ହେବା କେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିଲି। ମୁଁ କାଲି ଆଉ ଗୋଟେ ଥର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବାଇ।